ବୋର୍ଡ଼ ପରୀକ୍ଷାରେ ଅପସରଣ ପ୍ରଣାଳୀ ସମାଧାନ ପଡ଼ିବ। ସେଥିପାଇଁ ଗୋଟିଏ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ହେଉଛି x minus y minus 3 equal 0, 3x minus 2y minus 10 is equal to 0। ତାହେଲେ ଏଇଟାକୁ ସମୀକରଣ 1 ଧରିବା, ଏଇଟାକୁ ସମୀକରଣ 2 ଧରିବା। ଠିକ୍ ଅଛି। X minus y equal 3 ଅଛି, ଏଇଟା 3x minus 2y minus 10 equal 0 ଅଛି। ତାହେଲେ ଏକ୍ସରେ ଆମେ 3 ଗୁଣ ଦେଇପାରି କରିବା କିମ୍ବା ୱାଇରେ 2 ଗୁଣ ଦେଲେ ହେଇଯିବ। ତାହେଲେ ସମୀକରଣ 1 ଇଣ୍ଟୁ 3 ଗୁଣିବା। 3 ଗୁଣିଲେ 3x minus 3y minus 9 is equal to 0। ସେଇଭଳି ସମୀକରଣ 2ରେ କିଛି ଗୁଣିବା ନାହିଁ, କିଛି ଗୁଣିବା ମାନେ 1 ରଖିଦେବା। ତାହେଲେ ସମୀକରଣଟି ହେଲା 3x minus 2y minus 10 is equal to 0। ଏବେ ଚିହ୍ନ ଚେଞ୍ଜ କରିବା। ଏଠି ପ୍ଲସ୍ ଅଛି, ମାଇନସ୍ ଦେଇଦେବା। ଏଠି ମାଇନସ୍ ଅଛି, ପ୍ଲସ୍ ଦେଇଦେବା। ଏଠି ମାଇନସ୍ ଅଛି, ପ୍ଲସ୍ ଦେଇଦେବା। ତାହେଲେ ହେଲା କେତେ? Plus 3x minus 3x କଟିଗଲା, minus 3y plus 2y କେତେ ହେଲା? Minus Y. Minus 9 plus 10 କେତେ ହେଲା? Plus 1 is equal to 0। Minus y is equal to ସେପଟୁ ଗଲେ ମାଇନସ୍ 1, ଏ ମାଇନସ୍ ମାଇନସ୍ କଟିଗଲେ y is equal to 1। ତେବେ y ର ମୂଲ୍ୟ ଆମେ ସମୀକରଣ 2ରେ ପ୍ରୟୋଗ କରିବା। Y ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ ସମୀକରଣ 2ଟି ଥିଲା କେତେ? 3x minus 2y minus 10 is equal to 0। ତାହେଲେ 3x ରହିଲା, 2 ଇଣ୍ଟୁ y ଜାଗାରେ 1 ମାଇନସ୍ 10 is equal to 0। ଏବେ କେତେ ହେଲା? 3x minus 2 minus 10 minus 12 is equal to 0। 3x is equal to 12, x ହେଲା 12 ବାଇ 3 4। ଏବେ x ଓ y ର ମୂଲ୍ୟ ଆମେ ପାଇଗଲେ। ଅତଏବ x ଓ y ର ମୂଲ୍ୟ ଯଥାକ୍ରମେ 4